ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ସମଗ୍ର ବିଶ୍ୱରେ ଏବେ ଭାରତବର୍ଷକୁ ନେଇ ଚର୍ଚ୍ଚା। କରୋନା ଭାଇରସକୁ ନେଇ ଯେଭଳି ଭାବରେ ଲଢ଼େଇ ଆମର ଭାରତବାସୀ କରୁଛନ୍ତି, ତାକୁ ନେଇ ସବୁଠି ବାହା ବାହା ଚାଲିଛି। କାହିଁକିନା ଭାରତବର୍ଷରେ ସଂଖ୍ୟା ବହୁତ ଜୋରେ ଆଗକୁ ବଢ଼ୁନି ପଜିଟିଭଙ୍କ ସଂଖ୍ୟା। ଆଉ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି, ଯେମିତିକି ଆପଣ ବିଭିନ୍ନ ନ୍ୟୁଜ୍ ପେପରରେ ଦେଖୁଥିବେ, ଏ ପଜିଟିଭର ବ୍ଲଡ୍ ଗ୍ରୁପର ଲୋକଙ୍କ ପାଖରେ ବିଶେଷ ଭାବରେ ଏହି କରୋନା ଭାଇରସ ଆଟାକ୍ ହେବା ଦେଖିବାକୁ ମିଳୁଛି। ତେଣୁକରି ଆପଣମାନେ ଟିକେ ସତର୍କ ରହିବେ ଯଦି ଆପଣଙ୍କର ଏ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ହେଇଥିବ ତେବେ। ଓ ପଜିଟିଭ୍ ବ୍ଲଡ୍ ଗ୍ରୁପଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଖୁସି ଖବର, ସେମାନଙ୍କୁ ବିଶେଷ ଭାବରେ ଆକ୍ରାନ୍ତ ସେଭଳି ପେସେଣ୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଏଇଟା ରେକର୍ଡ କହୁଛି, ଭାରତବର୍ଷର ରେକର୍ଡ ନୁହେଁ, ସମଗ୍ର ବିଶ୍ୱର ରେକର୍ଡକୁ ନେଇ ଏହି ତାଲିକା ବାହାର କରାଯାଇଛି। ତା ବାଦ ଓଡ଼ିଶାକୁ ଆମେ ଯଦି ଆସିବା, ଓଡ଼ିଶା ବିଷୟରେ ଆମେ ଆଲୋଚନା କରିବା। ଏଠି ମଧ୍ୟ ଓଡ଼ିଶା ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। କେବଳ ଯେ ଟ୍ୱିନ୍ ସିଟିରେ ବା ବିଭିନ୍ନ ସହରରେ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଇଛି ତା ନୁହେଁ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରିବା ପାଇଁ ଅର୍ଡ଼ର ଦେଇ ଦିଆଯାଇଛି। ଯଦି କୌଣସି ଗ୍ରାମ ପଞ୍ଚାୟତରୁ, ଗ୍ରାମାଞ୍ଚଳରୁ କୌଣସି ଲୋକଙ୍କୁ କରୋନା ଭାଇରସ୍ ଆଟାକ୍ ହେଉଛି, ତେବେ ସେମାନେ ତୁରନ୍ତ ଯେମିତି ପ୍ରଥମ ପର୍ଯ୍ୟାୟର ସ୍ୱାସ୍ଥ୍ୟ ସୁବିଧା ସେମାନେ ପାଇପାରିବେ। ତା ବାଦ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଡେ ଟୁ ଡେ ଲାଇଫ୍ରେ ଏଭଳି ଅନେକ ଜିନିଷ ରହିଛି ଯାହାଦ୍ୱାରା ଆମେମାନେ ଯେତେ ପ୍ରିକସନ୍ରେ ରହିଲେ ବି ସେସବୁ ଜିନିଷ ଦ୍ୱାରା ଆମମାନଙ୍କ ପାଖକୁ କରୋନା ଭାଇରସ୍ ଆସିଯାଇପାରିବ। ଯଥା ଆପଣମାନେ ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ନଥାନ୍ତି ବି, କ୍ଷୀର ପ୍ୟାକେଟ୍ ଆପଣ ଘରକୁ ନେଇ ଆସୁଛନ୍ତି, ଯେତେବେଳେ କ୍ଷୀର ପ୍ୟାକେଟ୍ ଆପଣ ଆଣୁଛନ୍ତି, ଯଦି ସେହି ସ୍ଥାନରେ ଆପଣଙ୍କୁ ଧୋଇବାର, ପ୍ୟାକେଟ୍କୁ ଧୋଇବାର ସୁବିଧା ଅଛି, ତେବେ ତୁରନ୍ତ କ୍ଷୀର ପ୍ୟାକେଟ୍ଟିକୁ ଧୁଅନ୍ତୁ ଏବଂ ତାପରେ ଆପଣ ହାତରେ ଧରନ୍ତୁ। ଘରକୁ ଆସିବା ପରେ କ୍ଷୀର ପ୍ୟାକେଟ୍ ରଖିବା ପରେ ଆପଣଙ୍କ ହାତକୁ ଭଲ ଭାବରେ ସଫା କରିଦିଅନ୍ତୁ। ଛୋଟ ପଦକ୍ଷେପ, ଆପଣମାନେ ହୁଏତ ଭୁଲି ଯାଉଛନ୍ତି। ଏଇ ଯେଉଁ ଜିନିଷଟା ଭୁଲୁଛନ୍ତି ବା ନେଗ୍ଲେକ୍ଟ କରୁଛନ୍ତି, ତାକୁ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ଘରେ ଘରେ ନ୍ୟୁଜ୍ ପେପର ଆସେ ଏବଂ ସେଇ ନ୍ୟୁଜ୍ ପେପର ପଢ଼ିବାର ସମୟ ଥାଏ ଟି ଟାଇମ୍ରେ। ଆପଣମାନେ ଚା ପିଅନ୍ତି, ବିସ୍କୁଟ୍ ବା ସ୍ନାକ୍ସ ନିଅନ୍ତି, ବ୍ରେକଫାଷ୍ଟ ନିଅନ୍ତି, ତା ସହିତ ନ୍ୟୁଜ୍ ପେପର ପଢ଼ନ୍ତି। ଧ୍ୟାନ ରଖନ୍ତୁ, ଯଦି ଆପଣ ନ୍ୟୁଜ୍ ପେପର ପଢ଼ୁଛନ୍ତି, ସେହି ସମୟରେ ଚା ପିଅନ୍ତୁ ନାହିଁ ବା କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ନ୍ୟୁଜ୍ ପେପର ପଢ଼ି ସାରିବା ପରେ ହାତକୁ ଭଲ ଭାବରେ ସଫା କରନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ବ୍ରେକଫାଷ୍ଟ ନେଇପାରିବେ। ଯଦି ପାରୁଛନ୍ତି, ଯଦି ଆପଣମାନେ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଟିଭିରୁ ବି ଅପଡେଟ୍ ରହିପାରିବେ। ନ୍ୟୁଜ୍ ପେପର କିଛି ଦିନ ପାଇଁ ବନ୍ଦ କରିଦେଲେ ବି ଭଲ, କାହିଁକିନା ଆପଣଙ୍କର ହକର କେଉଁଠୁ କେଉଁ ଅବସ୍ଥାରେ ତଳୁ ପେପର ବନ୍ଧା ହୁଏ ଆପଣ ଦେଖିଥିବେ। ସାଧାରଣତଃ କେଉଁ ଜାଗାରୁ ପେପର ବନ୍ଧା ହେଇକି ଆସୁଛି, କେଉଁଠି ସେ ରଖିକି ପୁଣି ଆଣିକି ଆପଣଙ୍କ ଘରେ ଦେଉଛନ୍ତି, ସେଇଟା ଆମେ ଦେଖିନେ। ତେଣୁକରି ଭାଇରସ୍ କୌଣସି ବି ଜାଗାରୁ ଆସିଯାଇପାରେ। ତେଣୁକରି ଯଦି ଆପଣ ପାରୁଛନ୍ତି, ଯଦି ସମ୍ଭବ ହୋଇପାରୁଛି, ତେବେ ଆପଣ କିଛି ଦିନ ପାଇଁ ନ୍ୟୁଜ୍ ପେପର ବନ୍ଦ କରିଦିଅନ୍ତୁ। ଆଜିକାଲିର ଯୁବପିଢ଼ି ଘରେ ବସି ଅନଲାଇନ୍ ସପିଂ କରିବା ଝୁଙ୍କରୁ ବାହାରି ପାରୁନାହାନ୍ତି। ଏହି ସମୟରେ, ଏଇ ଯେଉଁ କରୋନା ଭାଇରସର ଆଟାକ୍ ବର୍ତ୍ତମାନ ଚାଲିଛି, ଏହି ସମୟରେ ଆପଣମାନେ ଅନଲାଇନ୍ କୌଣସି ବି ଜିନିଷ କିଣନ୍ତୁ ନାହିଁ। ଯଦି ବି କିଣୁଛନ୍ତି, ପାର୍ସଲ ମଗାଇ ଦେଇଛନ୍ତି, ପାର୍ସଲ ଆସିଛି, ଆପଣ ଯେତେବେଳେ ତାକୁ ରିସିଭ୍ କରିଦେଉଛନ୍ତି, ଆପଣଙ୍କ ଘର ବାହାରେ 24 ଘଣ୍ଟା ପର୍ଯ୍ୟନ୍ତ ସେହି ପାର୍ସଲକୁ ରଖନ୍ତୁ, ଛୁଅନ୍ତୁ ନାହିଁ। ତାପରେ ଆପଣ ସେଇ ପାର୍ସଲକୁ ନିଜ ଘର ଭିତରକୁ ଆଣନ୍ତୁ। ଆପଣମାନେ କର୍ମକ୍ଷେତ୍ରକୁ ବାହାରକୁ ଯାଉଛନ୍ତି, କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସପିଂ ପାଇଁ ବି ମଧ୍ୟ ବାହାରକୁ ଯାଉଛନ୍ତି ଏବଂ ତାପରେ ଘରକୁ ଯେତେବେଳେ ଆସୁଛନ୍ତି, ସାଧାରଣ ଗୋଟିଏ ଜିନିଷ ସବୁବେଳେ ନୋଟିସ୍ କରିଥିବେ, ପ୍ରତ୍ୟେକ ଡୋର୍ର ଗୋଟେ ହ୍ୟାଣ୍ଡେଲ୍ ଥାଏ। ହ୍ୟାଣ୍ଡେଲ୍ ସହ ଆପଣମାନେ ହ୍ୟାଣ୍ଡେଲ୍କୁ ପୁଶ୍ କରି ଖୋଲି ଆପଣ ଘର ଭିତରେ ପ୍ରବେଶ କରନ୍ତି। ଯିଏ ବି ଆପଣଙ୍କ ଘରକୁ ଆସନ୍ତି, ଯେମିତିକି ଆପଣଙ୍କ ଘରେ ଯେଉଁମାନେ ସର୍ଭେଣ୍ଟ ରହିଛନ୍ତି, କାମ କରିବା ପାଇଁ ଆସୁଛନ୍ତି, ସେମାନେ ବି ଏକ୍ଜାକ୍ଟଲି ସେଇ ଡୋର୍କୁ ଟଚ୍ କରି, ସେଇ ହ୍ୟାଣ୍ଡେଲ୍କୁ ଟଚ୍ କରି ଖୋଲନ୍ତି। ତେଣୁକରି ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଯେଭଳି ଭାବରେ ଆପଣ ଘର ଝାଡ଼ୁ କରୁଛନ୍ତି, ଯେଭଳି ପୋଛାପୋଛି କରୁଛନ୍ତି, ପ୍ରତ୍ୟେକ ଦିନ ଏବେ ଡୋର୍ର ହ୍ୟାଣ୍ଡେଲ୍ ଏବଂ ଡୋର୍କୁ ବି ସଫା କରିଦିଅନ୍ତୁ। ଆପଣଙ୍କ ପାଇଁ ଏହା ଭଲ। ଆଉ ଯେତେବେଳେ ବାହାରୁ ଆପଣ ଘରକୁ ଆସୁଛନ୍ତି, ସେତେବେଳେ ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ହାତ ନ ଧୋଇଛନ୍ତି, ସେ ପର୍ଯ୍ୟନ୍ତ ଟିଭି ରିମୋଟ୍, ମୋବାଇଲ, କୌଣସି ବି ଚେୟାରକୁ ଟଚ୍ କରନ୍ତୁ ନାହିଁ। ଘରେ ଛୋଟ ଛୁଆ ମଧ୍ୟ ଥାଇପାରନ୍ତି, ଛୋଟ ଛୁଆଙ୍କ ମୁହଁକୁ ତ ଆଦୌ ବି ଛୁଅନ୍ତୁ ନାହିଁ। ତା ସହିତ ନିଜର ଫେସ୍ରେ କୌଣସି ବି ପ୍ରକାରର ହାତ ନିଜର ମାରନ୍ତୁ ନାହିଁ। ଏବଂ ଯେତେବେଳେ ଆପଣଙ୍କ ଘରକୁ କେହି କାମ କରିବା ପାଇଁ ସର୍ଭେଣ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ରିକ୍ୱେଷ୍ଟ କରିବେ, ହାତ ଧୋଇ ସେମାନେ ଘରେ ପ୍ରବେଶ କରିବେ। ଯେତିକି ତାଙ୍କର କାମ ଲିମିଟ୍ ଏରିଆରେ ସେମାନେ ତାଙ୍କର କାମ ସାରି ପୁଣି ଆଉଥରେ ଫେରିଯାଆନ୍ତୁ। କୌଣସି ବି ଜିନିଷକୁ, ପାଣି ବଟଲ ହେଲା, କୌଣସି ପ୍ରକାରର ଫ୍ରିଜ୍ର ହ୍ୟାଣ୍ଡେଲ୍ ହେଲା, ଏସବୁକୁ ଯେଭଳି ସେମାନେ ଟଚ୍ ନ କରନ୍ତି, ସେଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ। ଛୋଟ ଛୋଟ କଥା ଆପଣଙ୍କୁ ହୁଏତ ଲାଗୁଥିବ ଯେ ଏସବୁ ଜିନିଷ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ହିଁ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି।
ବହୁତ ସମୟରେ ସମସ୍ତଙ୍କ କ୍ଷେତ୍ରରେ ଏହା ଘଟେ, କାର୍ଯ୍ୟ ବ୍ୟସ୍ତତା ହେତୁ ଘରୁ ଖାଦ୍ୟ ନେଇପାରନ୍ତି ନାହିଁ ଅନେକ ଲୋକ ବା ଲଞ୍ଚ କରିବା ପାଇଁ ଘରକୁ ଆସିପାରନ୍ତି ନାହିଁ, କିମ୍ବା ଘରେ ଯଦି ବହୁତ ଲୋକ ଗେଷ୍ଟ ଆସିଯାଉଛନ୍ତି, ତେବେ ଆମେମାନଙ୍କୁ ଇଜି ହେଇଯାଉଛି ଜମାଟୋ କିମ୍ବା ଅନ୍ୟ ଅନ୍ୟ ଫୁଡ଼୍ ଆମେ ବାହାରୁ ମଗେଇ ଦେଉଛେ। ସେଭଳି କୌଣସି ପ୍ରକାର ପ୍ରାକ୍ଟିସ୍ ଯଦି ଆପଣଙ୍କର ଅଛି, କରନ୍ତୁ ନାହିଁ। ଯେତେ ଭାଇରସ୍ ଆଟାକ୍ କଲେ ମଧ୍ୟ ଆପଣମାନେ ମାର୍କେଟକୁ ଯିବେ, ଆମେମାନେ ଯାହା ବି ହେଲେ ଘରକୁ ଖାଦ୍ୟ ନେଇକି ଆସିବା, ଆମେ ଖାଇବା। ଭେଜିଟେବଲ୍ ଯେମିତିକି ଆମେ ନେଇ ଆସିବା ବାଧ୍ୟ, ସେଥିପାଇଁ ତା ସହିତ ଫ୍ରୁଟ୍ସ ମଧ୍ୟ କେହି ନିଜର ଡେଲି ରୁଟିନ୍ ବା ଡେଲି ଲାଇଫରୁ ହଟେଇ ପାରିବେ ନାହିଁ। ଯେତେବେଳେ ଆପଣମାନେ ଭେଜିଟେବଲ୍ କି ଫ୍ରୁଟ୍ସ ଘରକୁ ଆଣୁଛନ୍ତି, ଫ୍ରୁଟ୍ସକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଭେଜିଟେବଲ୍ର ସ୍କିନ୍ ବାହାର କରିବା ପାଇଁ ଭୁଲନ୍ତୁ ନାହିଁ। ଭଲ ଭାବରେ ବାରମ୍ବାର ଭେଜିଟେବଲ୍ ଧୋଇବା ପରେ ତାକୁ ରାନ୍ଧନ୍ତୁ। ଛୋଟ ଛୋଟ ଜିନିଷ ପ୍ରତି ଆପଣମାନେ ଯଦି ଧ୍ୟାନ ଦେବେ, ଆପଣଙ୍କ ଘରେ କରୋନା ଭାଇରସ୍ ଭଳି କୌଣସି ବି ଭାଇରସ୍ ପ୍ରବେଶ କରିପାରିବ ନାହିଁ। ଘରେ ଆପଣମାନେ ସାଧାରଣତଃ ସୋଫା ଉପରେ ଯେତେବେଳେ ବସନ୍ତି, ପିଲୋ, କୁସନ୍ ବା ରିମୋଟ୍, ଫୋନ୍ ଏସବୁକୁ ବାରମ୍ବାର ଆପଣମାନେ ବ୍ୟବହାର କରୁଛନ୍ତି। ଯଦି ଆପଣମାନେ କୁସନ୍କୁ ଗୋଡ଼ ଉପରେ ଥୋଇ ଟିଭି ଦେଖିବାର ଅଭ୍ୟାସ ଆପଣଙ୍କର ରହିଛି, କୁସନ୍କୁ ପ୍ରତିଦିନ ଖରାରେ ପକାଇ ଦିଅନ୍ତୁ। ପ୍ରତିଦିନ ଗୋଟେ ଟାଣ ଖରା ବାଜିବା ନିହାତି ଦରକାର। ଏବଂ ତା ସହିତ ସବୁଠୁ ଜରୁରୀ ହେଉଛି ଆପଣଙ୍କର ଟିଭି ରିମୋଟ୍, ଏସି ରିମୋଟ୍, ଏଇସବୁ ରିମୋଟ୍ ବା ମୋବାଇଲ ଫୋନ୍କୁ ଯଦି ଆପଣ ବାରମ୍ବାର ଟଚ୍ କରୁଛନ୍ତି, ତେବେ ଦିନରେ ଅନ୍ତତଃ ଦୁଇଥର ସାନିଟାଇଜରରେ ତାକୁ ଭଲ ଭାବରେ ପୋଛି ଦିଅନ୍ତୁ। ୱେଟ୍ ଟିସ୍ୟୁରେ ପୋଛି ପାରିବେ, ଡେଟଲ୍ ପାଣିରେ ସାନିଟାଇଜର ବା ଡେଟଲ୍ ପାଣିରେ ଆପଣ କୌଣସି ଟିସ୍ୟୁ ପେପରକୁ ଚିପୁଡ଼ି କରି ତାକୁ ଭଲ ଭାବରେ ପୋଛି ପାରିବେ। ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିହାତି ଆବଶ୍ୟକ। ତା ସହିତ ହାତ ମଧ୍ୟ ଆପଣମାନେ ଧୋଇବାର ପ୍ରାକ୍ଟିସ୍ ଆଦୌ ଭୁଲନ୍ତୁ ନାହିଁ। ପ୍ରତି ଘଣ୍ଟାରେ ଥରେ ଅନ୍ତତଃ ଯେଉଁଠି ବି ଥାନ୍ତୁ, ଯେଉଁ ଅବସ୍ଥାରେ ବି ଥାନ୍ତୁ, ଉଠି କରି ଯାଇ ହାତ ଧୁଅନ୍ତୁ। ହଁ, ଏହା ଜରୁରୀ ନୁହେଁ ଆପଣଙ୍କ ପାଖରେ କେବଳ ସାନିଟାଇଜର ଥିଲେ, ଆଲକୋହଲ ବାଲା ସାନିଟାଇଜର ଥିଲେ ହିଁ ଆପଣ ହାତ ଧୋଇବେ, ତାହା ଜରୁରୀ ନୁହେଁ। ଆପଣମାନେ ସାଧାରଣତଃ ସାବୁନରେ ବା ଯେକୌଣସି ହ୍ୟାଣ୍ଡ ୱାଶ୍ ଆପଣ ନର୍ମାଲ ଘରେ ୟୁଜ୍ କରୁଛନ୍ତି, ସେଇ ହ୍ୟାଣ୍ଡ ୱାଶ୍ରେ ବି ହାତ ଧୋଇପାରିବେ। ଯଦି ଆପଣମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତାୟାତ କରୁଛନ୍ତି, ବସ୍, ଅଟୋ, ଟ୍ରେନ୍, ସେଭଳି କ୍ଷେତ୍ରରେ ଆପଣମାନେ ଯଥାସମ୍ଭବ ଆଭଏଡ଼ କରନ୍ତୁ। ଯଦି ନିହାତି ଆପଣଙ୍କୁ ଯିବା ଜରୁରୀ ହେଉଛି, ତେବେ ଯାଆନ୍ତୁ, କିନ୍ତୁ ନିଜେ ସାବଧାନତା ଅବଲମ୍ବନ କରନ୍ତୁ। ହାତରେ ଆପଣମାନେ ଗ୍ଲୋଭ୍ସ ପିନ୍ଧିବା ଭୁଲନ୍ତୁ ନାହିଁ, ମୁହଁରେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ ଏବଂ ତା ସହିତ କର୍ମକ୍ଷେତ୍ରରେ ପହଞ୍ଚିବା ପରେ ହାତକୁ ଭଲ ଭାବରେ ଧୁଅନ୍ତୁ। ପୁଣି ଘରେ ପହଞ୍ଚିବା ପରେ ରିପିଟ୍ ସେଇଆ ହିଁ କରନ୍ତୁ। ତା ସହିତ ଘରେ ଯେତେବେଳେ ଆପଣ ବାହାରୁ ଆସି ପହଞ୍ଚୁଛନ୍ତି, ନିଜର ଡ୍ରେସ୍କୁ ଆପଣ ଯେଉଁ କବୋର୍ଡ଼ରେ ଅନ୍ୟ ଡ୍ରେସ୍ ରଖୁଛନ୍ତି, ସେଠି ଆଦୌ ରଖନ୍ତୁ ନାହିଁ। ନିଜ ଡ୍ରେସ୍କୁ ଆପଣ ପ୍ରଥମେ ସଫା କରନ୍ତୁ ଏବଂ ତାପରେ ଫ୍ରେଶ୍ ଅଲଗା ଭଲ ଡ୍ରେସ୍ ଆପଣ ପିନ୍ଧନ୍ତୁ, ଘରେ ପ୍ରବେଶ କରନ୍ତୁ। କାହିଁକି ନା ଏଇଟା କେବଳ ଯେ ଆପଣଙ୍କ ସୁରକ୍ଷା ପାଇଁ କୁହାଯାଉଛି ତା ନୁହେଁ, ଆପଣଙ୍କ ଘରେ ଆପଣଙ୍କର ପରିବାର ରହୁଛନ୍ତି, ବୃଦ୍ଧ ବୟସ୍କ ମଧ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ବିଶେଷ କ୍ଷତିକାରକ ଯଦି ଆପଣ ବାହାରୁ ଆସି ସେମାନଙ୍କ ସହିତ ସେମିତି ମିଳାମିଶା କରିବେ ଏବଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ଏହା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ନିଜେ ସୁରକ୍ଷା ରୁହନ୍ତୁ ଏବଂ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଯଦି ଆପଣମାନେ ଜିମ୍ ଯାଉଛନ୍ତି ବା ସୁଇମିଂ କରିବା ପାଇଁ ପସନ୍ଦ କରନ୍ତି, ଏଇ କିଛି ଦିନ ଆପଣ ସେସବୁ ଅଭ୍ୟାସ କରନ୍ତୁ ନାହିଁ। ଏବଂ ତା ସହିତ ଯଦି ଆପଣଙ୍କର ଘରେ ପିଲାମାନେ ବା ଆପଣମାନେ ମଧ୍ୟ ଟ୍ୟୁସନ୍ ଯାଉଛନ୍ତି, ଡାନ୍ସ କ୍ଲାସ୍ ଯାଉଛନ୍ତି ବା କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅନ୍ୟ କ୍ଲାସେସ୍ ଯାଉଛନ୍ତି, ମ୍ୟୁଜିକ୍ କ୍ଲାସ୍ ଯାଉଛନ୍ତି, ତୁରନ୍ତ ବନ୍ଦ କରନ୍ତୁ। ଏଇ କିଛି ଦିନ ନିଜକୁ ଆଇସୋଲେଟ୍ କରି ଘରେ ରଖନ୍ତୁ। ଯଦି ସ୍କୁଲ ବନ୍ଦ କରାଯାଇଛି, ତା ମାନେ ନୁହେଁ ଯେ ଆପଣମାନେ ବାହାରେ ଯାଇ ବୁଲିବେ ବା ବାହାରେ ସାଙ୍ଗମାନଙ୍କ ସହିତ ମିଳି ହୋଇ ଖେଳିବେ। ଏ ସମୟ ଖେଳିବା ବୁଲିବାର ନୁହେଁ, ଏ ସମୟ ହେଉଛି ନିଜକୁ ସୁରକ୍ଷିତ ରଖିବାର। ସବୁଠୁ ବଡ଼ କଥା ଆମର ଭାରତୀୟଙ୍କ ପାଇଁ, ଆମର ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି, ଆମର ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି ବା ବୃଦ୍ଧ ବୟସ୍କମାନେ ରହିଛନ୍ତି, ନିଜର ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି, ରହିବା ବି ଦରକାର। ସେଥିପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ଧର୍ମସ୍ଥାନକୁ ମଧ୍ୟ ଯାଆନ୍ତି ବା କୌଣସି ଜାଗାରେ ଛୋଟ ମୋଟ ମେଳା ହେଉଛି, ମିଟିଂ ହେଉଛି, ସେଭଳି ଜାଗାକୁ ମଧ୍ୟ ଆମର ବୃଦ୍ଧ ବୟସ୍କ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍, ଘରେ ବସି ବସି ବୋର୍ ହେଇଯାଆନ୍ତି, ସେମାନେ ଯାଆନ୍ତି। କିନ୍ତୁ ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, କରୋନା ଭାଇରସର ଆଟାକ୍ ବର୍ତ୍ତମାନ ହେଉଛି, ହାଲକା ଭାବରେ ନିଅନ୍ତୁ ନାହିଁ। ଆପଣ ଏହା ଭାବନ୍ତୁନି ଯେ ଆମମାନଙ୍କୁ କିଛି ହେବନି। କୌଣସି ରୂପରେ କେଉଁଠୁ କେମିତି ଆସିକି ଆପଣଙ୍କ ଦେହରେ ପ୍ରବେଶ କରିବ ଏଇ ଭାଇରସ୍, କାହାକୁ ବି ଜଣା ନାହିଁ। ସାଇଣ୍ଟିଷ୍ଟ ମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ବି ହାର ମାନି ଯାଇଛନ୍ତି, ତ ଆମେମାନେ ସାଧାରଣ ମଣିଷ। ତେଣୁକରି ନିଜ ଜୀବନକୁ ଆପଣ ଯଦି ଭଲ ପାଉଛନ୍ତି, ଦୟାକରି ଆପଣମାନେ ମର୍ଣ୍ଣିଂ ୱାକ୍ରୁ ଟିକେ ନିଜକୁ ଦୂରରେ ରଖନ୍ତୁ ବା କୌଣସି ଯଦି ଧର୍ମସ୍ଥାନକୁ ଆପଣ ଯାଉଛନ୍ତି, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଆମ ଘରର ବୃଦ୍ଧ ବୟସ୍କ ମହିଳାମାନେ, ବ୍ୟକ୍ତିମାନେ ସମସ୍ତେ ଯାଆନ୍ତି, ପୂଜା ପାଠ କରନ୍ତି। ଆପଣମାନେ ଯାଆନ୍ତୁ ନାହିଁ, ଘରେ ବସି ବି ଆପଣମାନେ ଭଗବାନଙ୍କୁ ଡାକିପାରିବେ। ମହିଳାମାନେ ନିଜର ସୁନ୍ଦରତାକୁ ବଢ଼ାଇବା ପାଇଁ ବ୍ୟୁଟି ପାର୍ଲର ଯିବା ଆଦୌ ଭୁଲନ୍ତି ନାହିଁ। ଠିକ୍ କଥା, ଭୁଲିବା ଉଚିତ ବି ନୁହେଁ, କାହିଁକିନା ନିଜର ସୁନ୍ଦରତାକୁ ଅନ୍ୟ ଆଗରେ ଦେଖେଇବା ହିଁ ବହୁତ ଭଲ କଥା, କେହି ମନା କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଭାଇରସର ଟାଇମ୍ ଚାଲିଛି, ଏଇ ଯେଉଁ ଭାଇରସ ଆଟାକ୍ ହେଉଛି, ଏ ସମୟରେ ଆପଣମାନେ ବ୍ୟୁଟି ପାର୍ଲରକୁ ଯାଆନ୍ତୁ ନାହିଁ।
ନିଜେ ଆପଣ ଘର ଭିତରେ, ଯେମିତିକି ଆପଣ ଜାଣିଥିବେ, ବିଭିନ୍ନ ଜାଗାରେ ମିଳିଯାଉଛି ସବୁ ମ୍ୟାଟେରିଆଲ୍ସ, ଆପଣ ଘରେ ଆଣି ନିଜେ ଯେତିକି ଆପଣ ପ୍ରାକ୍ଟିସ୍ କରିଛନ୍ତି, ବର୍ଷ ବର୍ଷ ଧରି ଆପଣ ପାର୍ଲର ଯାଉଛନ୍ତି ମାନେ ଆପଣ ଜାଣିଛନ୍ତି ଫେସ୍ ମସାଜ କେମିତି ଦିଆଯାଏ। କେବଳ ହେୟାର କଟ୍ ସବୁ ଆପଣ ଆଉ କିଛି ଦିନ ପରେ କରିବେ ଏବଂ ଯାହା ଆପଣଙ୍କର ବାକି ଅନ୍ୟାନ୍ୟ ନିଜକୁ ଫିଟ୍ ରଖିବା ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ, କ୍ଲିନ୍ କରିବା ପାଇଁ ଆପଣ କ୍ଲିନ୍ ଅପ୍ ମଧ୍ୟ କ୍ଲିନଜିଂ ମିଲ୍କରେ କ୍ଲିନ୍ ଅପ୍ କରିପାରିବେ ନିଜକୁ। ଗ୍ରୁମ୍ ଯେ କେବଳ ଆପଣ ପାର୍ଲରକୁ ଗଲେ ହେଇପାରିବ ତା ନୁହେଁ। ବାରମ୍ବାର ମୁହଁରେ ଯଦି ଲିପଷ୍ଟିକ୍ ଆପଣ ଲଗାଉଛନ୍ତି, ବ୍ଲସର ଲଗାଉଛନ୍ତି, ସେସବୁରୁ ବିରତ ରୁହନ୍ତୁ ଏବଂ ଯଦି କାଜଲ ଆପଣ ଲଗାଉଛନ୍ତି, ଦିନରେ ଥରେ ଲଗାନ୍ତୁ ଏବଂ ସେଇ କାଜଲ ଆପଣ ଆଉ କାହାକୁ ଦିଅନ୍ତୁ ନାହିଁ ଲଗାଇବା ପାଇଁ। ଏଭଳି ଛୋଟ ଛୋଟ ଟିପ୍ସ ଉପରେ ଆପଣ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚୟ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।